ଏବେ ଆସିଲା ବଡ଼ ଖବର। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ନିୟମ ହେବ କଡ଼ା। ତେବେ ପ୍ରଶ୍ନପତ୍ରରେ ଚିହ୍ନ ମାରିଲେ ହେବେ। ଚଳିତ ବର୍ଷ ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ନିୟମ କଡ଼ାକଡ଼ି କରିବାକୁ ଯୁକ୍ତ 2 ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଣିକି ପରୀକ୍ଷା ପରିଚାଳନା, ମୂଲ୍ୟାୟନ, ରେଜଲ୍ଟ ପ୍ରକାଶ ଆଦି ସବୁଥିରେ ନିୟମ ହେବ କଡ଼ା। ବିଶେଷ କରି ଏଥର ପ୍ରଶ୍ନପତ୍ରରେ କୌଣସି ପରୀକ୍ଷାର୍ଥୀ ଚିହ୍ନ ମାରିବେ ନାହିଁ। କେବଳ ପ୍ରଶ୍ନ ପଢ଼ିବେ ଏବଂ ଉତ୍ତର ଖାତାରେ ଯାହା ଉତ୍ତର ଲେଖିବେ। ଏପରିକି ପ୍ରଶ୍ନପତ୍ରରେ କିଛି ଲେଖିଲେ ବା ଚିହ୍ନ ମାରିଲେ ସମ୍ପୂର୍ଣ୍ଣ ପରୀକ୍ଷାର୍ଥୀଙ୍କୁ ଏମ୍ପି ବା ମାଲପ୍ରାକ୍ଟିସରେ ଗଣାଯିବ। ଏନେଇ ପରିଷଦ ପକ୍ଷରୁ ଜଣାପଡ଼ିଛି। ତେବେ ଅଧ୍ୟାପକମାନେ ମଧ୍ୟ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏଥିସହ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ସମସ୍ତ ଅଧିକାରୀ, ଅବଜର୍ଭ ସ୍କ୍ୱାଡ ମେମ୍ବର, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ମୋବାଇଲ ଫୋନ ଦାଖଲ କରିବାକୁ କଡ଼ାକଡ଼ି ନିୟମ କରାଯାଇଛି। ଏହା ସହିତ ପରୀକ୍ଷା ଶେଷ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ର ଛାଡ଼ିଲେ ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ରକୁ ସାଙ୍ଗରେ ନେଇପାରିବେ। ଏଣିକି ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ଲାଗି 202ଟି ହବ୍ କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଶେଷ ହେବା ପରେ ସେଇଦିନ ସନ୍ଧ୍ୟା ସୁଦ୍ଧା ପରୀକ୍ଷା କେନ୍ଦ୍ରରୁ ଉତ୍ତର ଖାତା ହବ୍ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାରେ ନିଆଯିବ। ଏହାକୁ ରଖାଯାଇ ହବ୍ ସୁପରିଟେଣ୍ଡେଣ୍ଟ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ଉପସ୍ଥିତିରେ ଉତ୍ତର ଖାତା ଆଇରନ୍ ଚେଷ୍ଟ ମଧ୍ୟରେ ରଖାଯିବ। ତ ଆଜିର ଥିଲା ଏତିକି କିଛି। ଯଦି ଯୁକ୍ତ 2 ବୋର୍ଡ଼ ଏକ୍ଜାମ ନେଇ ଆଉ କୌଣସି ଛୋଟ ବଡ଼ ଅପଡେଟ୍ ଆସେ, ତ ମୁଁ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।